ଆପଣ ଅନେକ ଦଣ୍ଡବତ ଯାତ୍ରା ଦେଖିଥିବେ ଯେଉଁଠି ଲୋକ ମାନସିକ କରନ୍ତି, କିନ୍ତୁ ଇଏ ଦଣ୍ଡବତ ଟିକେ ଭିନ୍ନ, କାରଣ ଇଏ ହେଉଛି ଡ୍ରାଇଭରଙ୍କର ଦଣ୍ଡବତ ଯାତ୍ରା। ପୂର୍ବ ଆପଣ ଅନେକ ଦଣ୍ଡବତ ଯାତ୍ରା ଦେଖିଥିବେ, କିନ୍ତୁ ଏଭଳି ଯାତ୍ରା କେବେ ଦେଖିନଥିବେ। ଏଇଠି କୌଣସି ମାନସିକ ପୂରଣ ପାଇଁ ବା ନିଜ ହକ୍ ପାଇଁ ଦଣ୍ଡବତ ଯାତ୍ରା କରୁନାହାନ୍ତି। ଏମାନେ କରୁଛନ୍ତି ନିଜ ହକ୍ ପାଇଁ, ନିଜର ଅଧିକାର ପାଇଁ, ଯେଉଁ ଅଧିକାର ପାଇଁ ପାଖାପାଖି ଅନେକ ବର୍ଷ ଧରିକି ଏ ଡ୍ରାଇଭର ସଂଘ ବା ଓଡ଼ିଶା ଡ୍ରାଇଭର ମହାସଂଘ ରାଜଧାନୀ ଆସିଛନ୍ତି। ଏ ଦୃଶ୍ୟ ଦେଖନ୍ତୁ କି କିଭଳି ଭାବରେ ଗୋଟେ ପରେ ଗୋଟେ ଦଣ୍ଡବତ ହେଉଛନ୍ତି। ସମ୍ବଲପୁରରୁ ଇଏ ଯାତ୍ରା ବାହାରିଛି, ସମ୍ବଲପୁରରୁ ସେମାନେ ସିଧାସଳଖ ରାଜଧାନୀ ଆସିବେ। ଆଉ ଇଏ ଦୃଶ୍ୟ ହେଉଛି ଢେଙ୍କାନାଳର। ଯେତେବେଳେ ଢେଙ୍କାନାଳ ପହଞ୍ଚିଥିଲେ, ସ୍ଥାନୀୟ ଲୋକମାନେ ତାଙ୍କୁ ସ୍ୱାଗତ କରିଥିଲେ। ଆଉ ଏଇ ରାସ୍ତାର ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଢେଙ୍କାନାଳର ରାସ୍ତା। ଗୋଟେ ପରେ ଗୋଟେ ଡ୍ରାଇଭର, ତାଙ୍କ ସଭାପତି, ସମ୍ପାଦକ, ଡ୍ରାଇଭର, ସାଧାରଣ ଡ୍ରାଇଭର ସମସ୍ତେ ଗୋଟେ ପରେ ଗୋଟେ ଦଣ୍ଡବତ କରୁଛନ୍ତି, ଆଗକୁ ବଢୁଛନ୍ତି ଆଉ ବାର୍ତ୍ତା ଦେଉଛନ୍ତି କି ରାଜ୍ୟ ସରକାର ଆମକୁ ଯେଉଁ କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଏଯାବତ ପୂରଣ ହୋଇପାରୁନାହିଁ। କାରଣ ଥରେ ନୁହଁ, ତିନି ତିନି ଥର ରାଜଧାନୀକୁ ଆସିଛନ୍ତି ଏହି ଡ୍ରାଇଭର ମାନେ। ଓଡ଼ିଶା ଡ୍ରାଇଭର ମହାସଂଘ ନିଜର ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି ଆଉ ଏଥର ପୁଣି ନବୀନ ନିବାସ ଯାଏଁ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଇଏ ଯାତ୍ରା ମଧ୍ୟ ସେଭଳି ଭାବରେ ଚାଲିଛି। ଏବେ ପ୍ରତିକ୍ରିୟା ନେଇଯିବା, କ'ଣ କହୁଛନ୍ତି କି ଡ୍ରାଇଭର ମହାସଂଘର କର୍ମକର୍ତ୍ତା, କ'ଣ ତାଙ୍କର ମୁଖ୍ୟ ଦାବି ରହିଛି?
ଆମେ ଆଗରୁ ଦାବି ତ ଉପସ୍ଥାପନା କରିଥିଲୁ। ସରକାର ମଧ୍ୟ ଆମକୁ 3 ମାସରେ ସେକ୍ରେଟାରୀ ଆଲୋଚନା କରିଥିଲେ ଆଉ କହିଥିଲେ ମଧ୍ୟ 3 ମାସରେ ତୁମ ଦାବି ପୂରଣ ହେଇଯିବ, ସେଇଟା ବି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାପରେ ଫେର 3 ମାସ ପରେ ଆମେ ଗଲୁ, ତାପରେ ବି ଆନ୍ଦୋଳନ କଲୁ, ତାପରେ 3 ମାସ, 3 ମାସ, ଗୋଟେ ବର୍ଷ ବି ବିତିଗଲା, କିନ୍ତୁ କୌଣସି ରେଜଲ୍ଟ ନାହିଁ। ଯେଉଁଟାକି ଆମେ ବାଧ୍ୟ ହୋଇକରି ଫେର ଲାଷ୍ଟକୁ ଶେଷ ଉପାୟରେ ସରକାର ନିଜେ ଗୋଟେ ସଂଗଠନ କଲେ। ଡ୍ରାଇଭର ସମାଜକୁ, ଆମ ଓଡ଼ିଶା ଡ୍ରାଇଭର ମହାସଂଘକୁ ଭାଙ୍ଗିବା ପାଇଁ ସରକାର ଗୋଟେ ସଂଗଠନ କଲେ। ସେଥିପାଇଁ ବାଧ୍ୟ ହୋଇ ଆମେ ଗୁହାରି କରିବା ପାଇଁ ନବୀନ ସରକାରକୁ ଯେ ଆକ୍ଚୁଆଲି ଆମେ ଯେଉଁ ଜିନିଷଟା ଦେଉଛୁ ସେଟା ନବୀନ ସରକାର ଜାଣିଛନ୍ତି ନା ମନ୍ତ୍ରୀମାନେ ତାଙ୍କ ଭିତରେ କଥାଟା ଚାପି ରଖିନ୍ତି।
ଯେତେବେଳେ ରାସ୍ତାରେ ମାନେ ଚାଲୁଥିଲେ, ସେଇ ସମାନ କଥା କି ଆମକୁ ଆମ ହକ୍ ଦିଆଯାଉ, ଆମକୁ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଉ, ଯେଉଁ ଯେଉଁ ସୁବିଧା ଅନ୍ୟମାନଙ୍କ ପାଇଁ ଅଛି, ଅନ୍ତତଃ ସାଧାରଣ ସୁବିଧା ସୁଯୋଗ ଆମକୁ ଦିଆଯାଉ। ଯଦି ନ ଦିଆଯିବ, 8 ତାରିଖ ଯେତେବେଳେ ଭୁବନେଶ୍ୱର ପହଞ୍ଚିବେ, ରାଜ୍ୟ ସରକାର ସହିତ ଆଲୋଚନା କରିବେ, ସମାଧାନ ନହେଲେ ଏମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ, ଷ୍ଟେରିଂ ବନ୍ଦ କରିଦେବେ, ଅର୍ଥାତ୍ ଗାଡ଼ି ଚଲେଇବେ ନାହିଁ। ତାର କେତେ ପ୍ରଭାବ ପଡ଼ିବ ସାରା ରାଜ୍ୟରେ ତା ଆପଣ ଅନୁମାନ କରିପାରୁଥିବେ।